हमें तो लूट लिया मिलके इश्क वालों ने।
ଫିଲ୍ମ ପଠାନକୁ ନେଇ ସରିଛି ସବୁ ଅପେକ୍ଷାର ଅନ୍ତ। ଶେଷରେ ରିଲିଜ୍ ହୋଇଛି ପଠାନ ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ।
बेशरम रंग कहाँ देखा।
ରିଲିଜ୍ ପରେ ବେସରମ ରଙ୍ଗ ଭାଇରାଲ ହେବା ଆରମ୍ଭ ହୋଇଛି, ଭାଙ୍ଗିଛି ଇଣ୍ଟରନେଟର ସବୁ ରେକର୍ଡ। ଏହି ଗୀତରେ ଦୀପିକା ଗ୍ଲାମରିୟସ୍ ଲୁକ୍ରେ ନଜର ଆସିଥିବା ବେଳେ ଶାହରୁଖ ରୋମାଣ୍ଟିକ୍ ମୁଡ୍ରେ ଥିବା ଦେଖିବାକୁ ମିଳିଛି। ଗୀତରେ ଏସ୍ଆର୍କେ ଓ ଦୀପିକାଙ୍କ ପରସ୍ପର ସହ ପରଫେକ୍ଟ ନଜର ଆସୁଥିବା ବେଳେ ଉଭୟ ନିଜର ଡ୍ୟାନ୍ସ ଦ୍ୱାରା ଦର୍ଶକଙ୍କୁ ଆକର୍ଷିତ କରିଛନ୍ତି। ଏହାକୁ ସ୍ପେନ୍ରେ ସୁଟିଂ କରାଯାଇଛି। ଗୀତଟି ଗତକାଲି ରିଲିଜ୍ ହୋଇଥିଲା। ରିଲିଜ୍ର ଏକ ଘଣ୍ଟା ମଧ୍ୟରେ ପ୍ରାୟ 1 ମିଲିୟନ ଲୋକେ ଏହାକୁ ଦେଖିଥିଲେ ଏବଂ ଗୋଟିଏ ଦିନରେ ଏହାକୁ ପାଖାପାଖି 20 ମିଲିୟନ ଲୋକ ଦେଖିସାରିଛନ୍ତି। ବେସରମ ରଙ୍ଗ ଗୀତଟିକୁ କମ୍ପୋଜ କରିଛନ୍ତି ବିଶାଲ ଶେଖର। ଗୀତଟିକୁ ଗାଇଛନ୍ତି ଶିଳ୍ପା ରାଓ ଏବଂ କାର୍ଲିସା ମେଣ୍ଟେରିଓ ଓ କୋରିଓଗ୍ରାଫି କରିଛନ୍ତି ବୈଭବୀ ମର୍ଚାଣ୍ଟ।
हमें तो लूट लिया मिलके।
ସୂଚନା ଅନୁସାରେ, ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ମିତ ପଠାନ ଏକ ଆକ୍ସନ ଥ୍ରିଲର ଫିଲ୍ମ ଅଟେ। ୟଶରାଜ ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଶାହରୁଖ ଖାନ, ଦୀପିକା ପାଦୁକୋନ, ଜନ୍ ଆବ୍ରାହମ, ଆଶୁତୋଷ ରାଣା, ଡିମ୍ପଲ କପାଡ଼ିଆ ଇତ୍ୟାଦି ନଜର ଆସିବେ। 250 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମଟିକୁ 2023 ଜାନୁଆରୀ 25ରେ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ପଠାନ ଫିଲ୍ମ ପୂର୍ବରୁ ଶାହରୁଖ ଓ ଦୀପିକା ଫିଲ୍ମ ଓମ୍ ଶାନ୍ତି ଓମ୍, ହାପି ନ୍ୟୁ ଇୟରରେ ଏକାଠି ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।